ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ପୌଷ ପୂର୍ଣ୍ଣମୀ ଦିନ ଶ୍ରୀଜଗନ୍ନାଥଙ୍କର ନିତ୍ୟ ପୂଜା ପରେ ନୂତନ ବସ୍ତ୍ର, ଭୂଷଣ ଓ ଗନ୍ଧ ପୁଷ୍ପାଦି ଦ୍ୱାରା ଠାକୁରଙ୍କୁ ବେଶ କରାଇ ଯାତ୍ରା ମଣ୍ଡପକୁ ନିଆଯାଏ। ସେଠାରେ ବରୁଣ ପୂଜା, ମଙ୍ଗଳାରୋପଣ, ଯଜ୍ଞୋପବୀତ ସମର୍ପଣ ନୀତି ଆଦି ହୋଇଥାଏ। ଯଜ୍ଞୋପବୀତ ପ୍ରଥମେ ଶ୍ରୀଜଗନ୍ନାଥଙ୍କୁ ଓ ପରେ ଯାତ୍ରା ମଣ୍ଡପରେ ଯଥାବିଧି ଉପଚାର ସହିତ ରାଜାଙ୍କୁ ଅର୍ପଣ କରାଯାଏ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଅଭିଷେକ ଉତ୍ସବ ରାଜାଙ୍କର ଅଭିଷେକ ରୂପେ ପାଳିତ ହୁଏ। ଏହି ଅଭିଷେକ ଉତ୍ସବ ଦର୍ଶନରେ ଦର୍ଶନାର୍ଥୀ ପାପମୁକ୍ତ ହୋଇ ବୈକୁଣ୍ଠପୁରୀ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଅବସରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯାଏ। ସେପଟେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପୁଣି ଥରେ ମୁଦିରସ୍ତ। ଏହି ଅବସରରେ ଗଜପତିଙ୍କ ଶ୍ରୀନଅରରେ ନୂତନ ମୁଦିରସ୍ତଙ୍କ ଶାଢ଼ୀ ବନ୍ଧା ନୀତି ଅନୁଷ୍ଠିତ ହୋଇଛି। ମୁଦିରସ୍ତ ଭାବରେ ନାରାୟଣ ମୁଦିରସ୍ତ ଶାଢ଼ୀ ବନ୍ଧାଇଥିଲେ। ଗଜପତି ମହାରାଜାଙ୍କ ଦ୍ୱାରା ଶାଢ଼ୀ ବନ୍ଧା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ରାଜଗୁରୁଙ୍କ ଦ୍ୱାରା ଏହି ସମସ୍ତ ନୀତି ହୋଇଛି। ପ୍ରଥା ରହିଛି, ଗଜପତିଙ୍କ ପ୍ରତିନିଧି ରୂପେ ମୁଦିରସ୍ତ ସମସ୍ତ ନୀତିକାନ୍ତି କରିଥାନ୍ତି। ଜଣେ ନାବାଳକ ସେବାୟତ ମୁଦିରସ୍ତ ସେବା କରିଥାନ୍ତି। ଆଜି ସେହି କ୍ରମରେ ଜଣେ ମୁଦିରସ୍ତ ପରିବାରର ନାବାଳକ ସେବାୟତ ନାରାୟଣ ମୁଦିରସ୍ତଙ୍କୁ ମୁଦିରସ୍ତ ଭାବରେ ଶାଢ଼ୀ ବନ୍ଧାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଗଜପତିଙ୍କ ଶ୍ରୀ ପ୍ରତିବର୍ଷ ପରମ୍ପରା ଅନୁଯାୟୀ ଗଜପତିଙ୍କ ଶ୍ରୀନଅରରେ ମୁଦିରସ୍ତ ସେବା ଆରମ୍ଭ କରାଯାଇଥାଏ। ମୁଦିରସ୍ତ ସେବକ ଶାଢ଼ୀ ବନ୍ଧାଇଥାନ୍ତି ଏବଂ ସେଇଭଳି ଭାବେ ଆଜି ନାରାୟଣ ମୁଦିରସ୍ତ, ଯାହାର ଅନ୍ୟ ନାମ ନାରାୟଣ ମୁଦିରଥ, ସେ ଆଜି ଶାଢ଼ୀ ବନ୍ଧାଇଛନ୍ତି ଗଜପତିଙ୍କ ଶ୍ରୀନଅରରେ। ଆଜି ପୌଷ ପୂର୍ଣ୍ଣିମା, ପୌଷାଭିଷେକ ଅବସରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ଯାହାକି ମୁଦିରସ୍ତଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ମୁଦିରସ୍ତ ସର୍ବାଙ୍ଗ ନୀତି କରିଥାନ୍ତି, ମୁଦିରସ୍ତ ଆଜି ବନ୍ଦାପନା ନୀତି କରିଥାନ୍ତି ଏବଂ ସବୁଠାରୁ ଅପୂର୍ବ ସୁଯୋଗ ପାଇଥିଲେ ନାରାୟଣ ମୁଦିରସ୍ତ, ଯିଏକି ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ସମ୍ମୁଖରେ ଛେରା ପହଁରା ନୀତି କରିଥିଲେ। ଆମ ସହିତ ଆଜି ମୁଦିରସ୍ତ ଅଛନ୍ତି, ନାରାୟଣ ମୁଦିରସ୍ତ ଅଛନ୍ତି ଏବଂ ପୂର୍ବ ମୁଦିରସ୍ତ ଆଦିତ୍ୟ ନାରାୟଣ ଅଛନ୍ତି। ନାରାୟଣ, କୁହନ୍ତୁ ଆପଣ ଯେ କିଭଳି ଭାବେ ମହାପ୍ରଭୁଙ୍କ ସେବା ପାଇଁ ଆଜିଠାରୁ ଆପଣ ନିଯୁକ୍ତି ପାଇଲେ, ଗଜପତିଙ୍କ ନିର୍ଦ୍ଦେଶ ପାଇଲେ?
ଜୟ ଜଗନ୍ନାଥ। ଏଇଟା ତ ଆଜ୍ଞା ମା ଗଜପତିଙ୍କ ତରଫରୁ ଆମର ସେଇ ଶାଢ଼ୀ ବନ୍ଧା ସରିଛି, ଗଜପତିଙ୍କ ପାଖରେ ଶାଢ଼ୀ ବନ୍ଧା ସରିଛି। ସେଇଟା ନା ଆମର ଭିତରେ ଏଇନା କର୍ମ ଅଛି, ଧୂପ ସରିଲେ ସର୍ବାଙ୍ଗ ନୀତି ଅଛି, କୁଶା ଅଭିଷେକ ନୀତି ଅଛି।
ଆଜି କିଭଳି ଭାବେ ଆଜି ଗଜପତି ନିର୍ଦ୍ଦେଶ ଦେଲେ ଆପଣ ଆହୁରି ଏକ ବର୍ଷ ପାଇଁ ସେବା କରିବେ ମହାପ୍ରଭୁଙ୍କର?
ସେଇଟା ତ ଆଜ୍ଞା ମିଳିଲା। ଗଜପତି ନଥିଲେ, ସେଇଟା କୋଭିଡ଼ ଯୋଗୁଁ ଗଜପତି ଆସିପାରିନଥିଲେ। ସେଇଟା ତ ଆମେ ବହୁତ ନିୟମ ନିଷ୍ଠା ସବୁ କରିକି ଆମେ ସେବା କରିବୁ।
ସେଇ ସମୟର ଅନୁଭୂତି କେମିତି ଥିଲା? କିଭଳି ଭାବେ ଆପଣ ଶାଢ଼ୀ ବନ୍ଧାଇଲେ, କିଏ ଆପଣଙ୍କୁ ଆଜି ଶାଢ଼ୀ ବନ୍ଧାଇଥିଲେ ଏବଂ ନିର୍ଦ୍ଦେଶ କ'ଣ ରହିଲା?
ସେଇଟା ହେଲା ଗଜପତିଙ୍କ ଦେଉଳକରଣ ହିସାବରେ ସେମାନେ ଶାଢ଼ୀ ବନ୍ଧେଇଲେ ଆମକୁ। ସେଇଟା ବହୁତ ଖୁସି ଲାଗିଲା, ବହୁତ ଗର୍ବର କଥା, କାହିଁକିନା ସୁଯୋଗ ଆଉଥରେ ମିଳିଲା ଆମକୁ ସେବା କରିବା ପାଇଁ।
ସେଇ କଥା ମନେ ପଡ଼ୁଛି କି ଗତଥର ଯେଭଳି ଭାବେ ସ୍ନାନ ମଣ୍ଡପରେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ସେବା କରିବାର, ସେ ଅନନ୍ୟ ସେବା କରିବାର ଆପଣ ସୁଯୋଗ ପାଇଥିଲେ, ସେ ସମୟର ଅନୁଭୂତି କ'ଣ ଥିଲା?
ସେଇ କଥା ମନେ ପଡ଼ିଗଲା ଆଜ୍ଞା, ମନ ଆଉଥରେ ଉଠି ଆସୁଛି। ଏତେ ଏତେ ମୌକା ମିଳିଲା ଆମକୁ ସେବା କରିବାକୁ, ମହାପ୍ରଭୁଙ୍କ କରୁଣା ନଥିଲେ ଏସବୁ ସେବା ମିଳେନି।
ସେ ସମୟରେ କିଭଳି ଭାବେ ଛେରା ପହଁରା ନୀତି କଲେ ଏବଂ ଅନ୍ୟାନ୍ୟ କ'ଣ ସବୁ ସ୍ନାନ ମଣ୍ଡପରେ କରିଥିଲେ?
ସବୁ ଛେରା ପହଁରା ଥିଲା, ରାଜନୀତି ଥିଲା, ବନ୍ଦାପନା ଥିଲା, ମହାପ୍ରଭୁ ସବୁ ନୀତି ଥିଲା।
ପୁରା ବର୍ଷ ସାରା ଯେହେତୁ ଗଜପତିଙ୍କର ଅନନ୍ୟ ସେବାଟି ଆପଣ ପାଇଥାନ୍ତି, ଗଜପତିଙ୍କ ଅନୁପସ୍ଥିତିରେ ଆପଣ ସମସ୍ତ ସେବା ମହାପ୍ରଭୁଙ୍କର କରିଥାନ୍ତି, ପୁରା ବର୍ଷ ସାରା କ'ଣ ସବୁ ସେବା ରହିଥାଏ?
ବର୍ଷ ସାରା ଥାଏ ଯେ ମହାପ୍ରଭୁଙ୍କର ବନ୍ଦାପନା ଥାଏ, ସର୍ବାଙ୍ଗ ଥାଏ, ମହାପ୍ରଭୁଙ୍କ ଯେହେତୁ ଜନ୍ମନୀତି, ବାହାଘର ନୀତି, ସେଇ ସବୁ ନୀତି ଥାଏ, ଆମେ କରିଥାଉ।
ବିଭିନ୍ନ ଜନ୍ମନୀତି, ବାମନ ଜନ୍ମନୀତି କୁହନ୍ତୁ କିମ୍ବା କୃଷ୍ଣ ଜନ୍ମନୀତି କୁହନ୍ତୁ, ଚନ୍ଦନ ଯାତ୍ରାରେ ମଧ୍ୟ ଅନନ୍ୟ ସେବା ରହିଥାଏ।
ସେଇଠି ବହୁତ ସେଇଠୁ ବନ୍ଦାପନା ଥାନ୍ତି।
ଆମେ ଦେଖିଛୁ ନରେନ୍ଦ୍ର ପୁଷ୍କରଣୀରେ ଆପଣଙ୍କର ସେବା ଅନନ୍ୟ ରହିଥାଏ।
ସେଇଠି ନରେନ୍ଦ୍ର ପୁଷ୍କରଣୀରେ ସେଇଠି ଆମର ବନ୍ଦାପନା ଥାଏ, ପ୍ରସାଦ ଲାଗି ବନ୍ଦାପନା ସେଇଠି ଥାଏ।
ନିଶ୍ଚିତ ଆମ ସହିତ ଆଦିତ୍ୟ ନାରାୟଣ ରହିଛନ୍ତି, ଯିଏକି ନାରାୟଣ ମୁଦିରସ୍ତଙ୍କ ପୂର୍ବ ମୁଦିରସ୍ତ। ଆଦିତ୍ୟ ନାରାୟଣ, କୁହନ୍ତୁ ଆପଣ କ'ଣ ସବୁ ସେବା କରିଥିଲେ, ସେ ଅନନ୍ୟ ସେବା ଗୁଡ଼ିକ ମନେ ପଡୁଛି ଆପଣଙ୍କର? ଆପଣଙ୍କର ଭାଇ କି ଆପଣ ଦେଇଛନ୍ତି ସେବା?
ଜୟ ଜଗନ୍ନାଥ। ସେବା କରିବା ପୂର୍ବରୁ ଯେତେବେଳେ ଶାଢ଼ୀ ବନ୍ଧେଇ ନଥିଲି, ସେତେବେଳେ ଆମେ ପୂଜା ପାଠ ପଢ଼ିଲା ସମୟରେ ଲାଗୁଥିଲା ଯେମିତି ଏଭଳି ସେବା କରିବାକୁ ଆମର ସୁଯୋଗ ନଥିଲା। ବହୁତ ଭାଗ୍ୟରେ ଆମେ ପାଇ ସେବା କଲୁ, କରିଛୁ। ସେଥିପାଇଁ ଆମେ ବହୁତ ଗର୍ବର ସହ କହୁଛୁ, ଆମେ ମୁଦିରସ୍ତ ସେବକ ବୋଲି ବହୁତ ଗର୍ବର ସହ କହୁଛୁ।
କ'ଣ ସବୁ ସେବା ଆପଣ କରିଥିଲେ ଏବଂ ଆପଣ ଭାଇ ସବୁ କ'ଣ ସବୁ କରିଥିଲେ?
ପ୍ରସାଦ ଲାଗି ହେଇଛି, ତାପରେ ସର୍ବାଙ୍ଗ ଥିଲା, ନକ୍ଷତ୍ର ବନ୍ଦାପନା ଥିଲା, ତାପରେ ହେଉଛି ଆମର ବିବାହ ଜନ୍ମ ନୀତି, ବିବାହ ନୀତି, ସବୁ ଏସବୁ ନୀତିରେ ଆମେ ମୁଦିରସ୍ତର।
ସ୍ନାନ ମଣ୍ଡପରେ।